ପାଞ୍ଜି ଦ୍ୱନ୍ଦ୍ୱ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଏଣିକି ପର୍ବପର୍ବାଣୀ ଯାନିଯାତ ପାଳନରେ ରହିବନି ଦ୍ୱନ୍ଦ୍ୱ। ପଞ୍ଜିକା ଏବଂ କ୍ୟାଲେଣ୍ଡରରେ ପର୍ବପର୍ବାଣୀ ପାଇଁ ଉଦ୍ଦିଷ୍ଟ ଭିନ୍ନ ଭିନ୍ନ ତାରିଖକୁ ନେଇ ବର୍ଷ ତମାମ ଦେଖାଯାଉଥିବା ଦ୍ୱନ୍ଦ୍ୱରେ ଲାଗିଛି ବିରାମ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହାତକୁ ନିଆଯାଇଛି। ବିଭିନ୍ନ ପଞ୍ଜିକାରଙ୍କ ସମେତ ପୂଜାପଣ୍ଡା ଏବଂ ମୁକ୍ତିମଣ୍ଡପ ପଣ୍ଡିତଙ୍କୁ ନେଇ ହୋଇଥିବା ବୈଠକରେ ନିର୍ଭୁଲ ଏବଂ ସଠିକ୍ ପଞ୍ଜିକା ପ୍ରସ୍ତୁତ ନେଇ ସହମତି ହୋଇଛି। 5 ଜଣ ପଞ୍ଜିକାରଙ୍କୁ ଏଥିପାଇଁ ସ୍ୱୀକୃତି ମିଳିଛି। ଶ୍ରୀ ରାଧାରମଣ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ ଖଡ଼ିରତ୍ନ ପଞ୍ଜିକା, GAN Tripathi Utkal ଜାତୀୟ ଖଡ଼ିରତ୍ନ ପଞ୍ଜିକା, ଭାଗ୍ୟଦୀପ ପଞ୍ଜିକା ପାଣ୍ଡୁଲିପି ଦାଖଲ କରିଛନ୍ତି। ତେବେ ପଞ୍ଜିକାରେ କୌଣସି ଭୁଲ ବା ତ୍ରୁଟି ରହିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମେ ଶ୍ରୀମନ୍ଦିର ସମ୍ବନ୍ଧୀୟ ଯେତେ ଯାନିଯାତ୍ରା ବା ପର୍ବପର୍ବାଣୀ ଅଛି, ତାକୁ ନିର୍ଭୁଲ କରିବା ପାଇଁ, ତାକୁ ତ୍ରୁଟି ଶୂନ୍ୟ କରିବା ପାଇଁ ଆମେ ଚାହୁଁଛୁ ଏବଂ ସେଥିରେ ସେମାନେ ସହମତି ଦେଇଛନ୍ତି। ସେଇ ତାଲିକା ଅନୁଯାୟୀ ସେମାନେ ତାଙ୍କର ପାଞ୍ଜିକା ପ୍ରକାଶନ କରିବେ।
ପାଞ୍ଚଟି ପାଞ୍ଜିକି ଆମେ ପୁରା ମାତ୍ରାରେ ପଣ୍ଡିତମାନେ ବସିକରି ଆମେ କରେକ୍ସନ୍ କରିଛୁ। ଏ ପୂଜାପଣ୍ଡା ନିଯୋଗ, ମୁଖ୍ୟ ପ୍ରଶାସକ ସମସ୍ତେ ବସି ତାହା ପୁରା କରେକ୍ସନ୍ କରାଯାଇ ଶୁଦ୍ଧପୂତ ଭାବେ ତାହା ଦିଆଯାଇଛି। ଏଥିରେ କୌଣସି ପର୍ବପର୍ବାଣୀ, ଉତ୍କଳ ପର୍ବପର୍ବାଣୀ କିଛି ତା ଦେହରେ ବିଶୁଦ୍ଧ ନାହିଁ।
ଶ୍ରୀମନ୍ଦିର ପାଳିତ ନୀତିକାନ୍ତି ପାଇଁ ମୁକ୍ତିମଣ୍ଡପ ଅନୁମୋଦିତ ପଞ୍ଜିକାକୁ ଗ୍ରହଣ କରାଯାଏ। ତେଣୁ କ୍ୟାଲେଣ୍ଡର ବଦଳରେ ସ୍ୱୀକୃତିପ୍ରାପ୍ତ ପାଞ୍ଜିର ବ୍ୟବହାର ପାଇଁ କହିଛନ୍ତି ପୂଜାପଣ୍ଡା ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତ୍ରୁଟିଶୂନ୍ୟ ପଞ୍ଜିକା ପ୍ରସ୍ତୁତ ପାଇଁ ନିଆଯାଇଥିବା ପଦକ୍ଷେପକୁ ସେବାୟତ ଏବଂ ପଞ୍ଜିକାର ସ୍ୱାଗତ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ବିନା ଅନୁମୋଦନରେ ପଞ୍ଜିକା ବା କ୍ୟାଲେଣ୍ଡର ପ୍ରସ୍ତୁତ କରୁଥିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପଞ୍ଜିକାର।
ବୈଠକରେ ପ୍ରାଞ୍ଜଳ ଭାବରେ ଆଲୋଚନା କରାଗଲା ଯେ ସେମାନେ ପାଞ୍ଜିରେ କ'ଣ ଉଲ୍ଲେଖ କରିବେ, ତାଙ୍କର ଗୃହମାନଙ୍କର ପାଇଁ କୋଉ ଦିନ ହେବ, ମନ୍ଦିର ପାଇଁ କୋଉ ଦିନ ହେବ, ଯେଉଁଦ୍ୱାରା କି ସାଧାରଣ ଜନସାଧାରଣ ଏଥିରେ ବିବ୍ରତ ହେବେ ନାହିଁ।
ଭୁଲ ଏକ୍ଜାକ୍ଟଲି ଏମିତି ଜାଣିଶୁଣି ତ କେବେ ହୁଏନି, ସେ କେବେ କେବେ ପ୍ରିଣ୍ଟିଂ ହେଇଯାଏ। ଏ ବର୍ଷ ଯାହା ହେଇଛି ସେଇଟା ତ ଅଲରେଡ଼ି ସବୁମାନେ ବୁଝେଇଲେଣି କାହିଁକି ମିଷ୍ଟେକ୍ସ ହେଇଥିଲା। ଏ ବର୍ଷ ତ ଚେଷ୍ଟା କରୁଛୁ ସେମିତି କେବେ ହେବନି।
ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ପାଣ୍ଡୁଲିପି ଆମର ସଂଶୋଧନ ହେଇଛି। ଯାହା ବି ତିଥି, ବାର, ନକ୍ଷତ୍ର, ବିଭିନ୍ନ ପର୍ବପର୍ବାଣୀ ଆମେ ଉଲ୍ଲେଖ କରିଥିଲୁ, ତାହା ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଆଲୋଚନା ହୋଇ ସଂଶୋଧନ ହେଇଛି।
ପୂର୍ବରୁ ଦୀପାବଳି ଏବଂ ସରସ୍ୱତୀ ପୂଜାକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଏସବୁ ଭିତରେ ପାଞ୍ଜିକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଆଗକୁ ସାଧାରଣ ଲୋକଙ୍କୁ ଆଉ ଦ୍ୱନ୍ଦ୍ୱରେ ପକାଇବନି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।